ପାକିସ୍ତାନ ଟି20 ୱାର୍ଲଡ କପ୍ ଦଳରେ ଭେଟେରାନ ସରଫରାଜ ଅହମ୍ମଦ। ପୂର୍ବତନ ଅଧିନାୟକଙ୍କ ସହ ଫକର ଜମନ ଓ ହାଇଦର ଅଲି ବି ସାମିଲ। ବିଶ୍ୱକପ୍ ପାଇଁ ଦଳରେ ତିନୋଟି ପରିବର୍ତ୍ତନ କରିଛନ୍ତି ପାକ୍ ଚୟନକର୍ତ୍ତା। ଏକ ଆଶ୍ଚର୍ଯ୍ୟଜନକ ପ୍ରତ୍ୟାବର୍ତ୍ତନରେ ପାକ୍ ଟି20 ୱାର୍ଲଡ କପ୍ ଦଳରେ ପୂର୍ବତନ ଅଧିନାୟକ ସରଫରାଜ ଅହମ୍ମଦ ସାମିଲ ହୋଇଛନ୍ତି। ଅକ୍ଟୋବର 10 ତାରିଖ ସୁଦ୍ଧା ବିଶ୍ୱକପ୍ ଟିମ୍ରେ ଅଦଳ ବଦଳର ସୁଯୋଗ ରଖିଥିଲା ଆଇସିସି। ଏହି ଅବଧି ସରିବା ପୂର୍ବରୁ ପାକିସ୍ତାନ ଚୟନକର୍ତ୍ତା ଟି20 ବିଶ୍ୱକପ୍ ଟିମ୍ରେ ତିନୋଟି ପରିବର୍ତ୍ତନ କରିଛନ୍ତି। ଏହି କ୍ରମରେ 34 ବର୍ଷୀୟ ଭେଟେରାନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସରଫରାଜଙ୍କ ସହ ଓପନର ଫକର ଜମନ ଓ ମଧ୍ୟକ୍ରମ ବ୍ୟାଟର ହାଇଦର ଅଲି ବିଶ୍ୱକପ୍ ଦଳରେ ସାମିଲ ହୋଇଥିବା ପାକ୍ ମୁଖ୍ୟ ଚୟନକର୍ତ୍ତା ମହମ୍ମଦ ୱାସିମ କହିଛନ୍ତି। ପୂର୍ବରୁ ଘୋଷିତ 15 ଜଣିଆ ଦଳରେ ସରଫରାଜଙ୍କ ସମେତ ଫକର ଜମନ ଓ ହାଇଦର ଅଲିଙ୍କୁ ବିଭିନ୍ନ କାରଣରୁ ସ୍ଥାନ ମିଳିନଥିଲା। ତେବେ ପାକିସ୍ତାନ ଜାତୀୟ ଟି20 ଲିଗ୍ରେ ଉନ୍ନତ ପ୍ରଦର୍ଶନକୁ ଭିତ୍ତି କରି ଏମାନଙ୍କୁ ପୁଣି ଦଳକୁ ଡାକରା ମିଳିଛି। ଗତ ଟି20 ୱାର୍ଲଡ କପ୍ରେ ପାକିସ୍ତାନର ନେତୃତ୍ୱ ନେଇଥିବା ସରଫରାଜ ଦଳର ଦ୍ୱିତୀୟ ପସନ୍ଦ ୱିକେଟ୍ କିପର ଥିବା ଆଜମ ଖାନଙ୍କ ବଦଳରେ ଦଳକୁ ଫେରିଥିବା ବେଳେ ଫକର ଜମନ ଓ ହାଇଦର ଅଲିଙ୍କ ପାଇଁ ଖୁସଦିଲ ଶାହ ଓ ଦ୍ରୁତ ବୋଲର ମହମ୍ମଦ ହସେନଙ୍କୁ ଦଳରୁ ବାହାରକୁ ଯିବାକୁ ପଡ଼ିଛି। ଏବେ ଦଳର ରିଜର୍ଭ ଖେଳାଳି ଭାବେ ଖୁସଦିଲ ଶାହ, ଶାହାନୱାଜ ଦହାନି ଓ ଉସ୍ମାନ କାଦିର ଅଛନ୍ତି। ସୁପର 12 ପର୍ଯ୍ୟାୟର ଗ୍ରୁପ୍ 2ରେ ଥିବା ପାକିସ୍ତାନ ଅକ୍ଟୋବର 24ରେ ଭାରତ ବିପକ୍ଷ ପ୍ରଥମ ମୁକାବିଲାରୁ ବିଶ୍ୱକପ୍ରେ ନିଜ ଅଭିଯାନ ଆରମ୍ଭ କରିବ। Bureau report, ରାଇଜିଙ୍ଗ Odisha.